ଆଜି ଆମେ ବନାମା ଦହି ବାଇଗଣ। ତ ମୁଇଁ ଇନେ ଚାରିଟା ବାଇଗଣକେ ଧୋଇ କରି ନେଇଯାଇଛେଁ ଆଉ ତାକେ ମଝିରୁ କାଟିଦେବି। ଆପଣ ଚାରି ଫାଲ ବି କରିପାରିବେ। ଏଥିରେ ନୁନ୍ ଦେଇଦେବି ସ୍ୱାଦ ଅନୁସାରେ, ଲାଲ ମର୍ଚି ପାଉଡର, ହଳଦୀ ପାଉଡର ଆଉ ସୋରଷ ତେଲ ଦେଇକରି ଭଲ କରି ସାନିଦେବି, ସାଇଡ଼ରେ ରଖିଦେମା। ଏବେ ମୁଇଁ 1 କପ୍ ଦହିକେ ଫେଟି ଦେଇଛେଁ। ଫେଟି ସାରିଲା ବାଦ ଏଥି ପାନି ଆଡ଼୍ କରି କରି ମୁଇଁ ଭଲ କରି ଗୁଲେଇ ଦେବି। ଆପଣଙ୍କର ହିସାବରେ ପତଲା ମୋଟା କରିପାରିବେ। ଏଥିରେ କଲା ନୁନ୍, ସାଦା ନୁନ୍, ଗରମ ମସଲା, ଚିନି ଦେଇକରି ଭଲ କରି ମିକ୍ସ କରିଦେବି। ଆପଣକେ ଯଦି ଭିଡ଼ିଓ ଭଲ ଲାଗୁଥିବା ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗ୍ୟାସ୍ରେ ମୁଇଁ ଚଢ଼େଇ ଦେଇଥିଲି ସୋରଷ ତେଲ। ସୋରଷ ତେଲ ଗରମ ହେଇଗଲାନ, ବାଇଗଣ ଗୁରାକେ ମୁଇଁ ଦେଇ ଦେଇଛେ, ଇନେ ଭାଜି ଦେଇଛେ। ଭାଜି ହେଲା ବାଦ ମୁଇଁ ଏଇଟା ଗୋଟେ ପ୍ଲେଟ୍ରେ ବାହାର କରିଦେଇଛେ। ଏବେ ଥଣ୍ଡା ହେଲା ବାଦ ଆମେ ଦହିରେ ଏଇଟା ଦେଇଦେମା ବାଇଗଣ ସବୁ। ଏବେ ଆମେ ମିଶେଇ ଦେମା। ମିଶେଇ ସାରିଲା ବାଦ ଇତାର ଉପରେ ଆମେ ଗୋଟେ ତଡ଼କାଟେ ଦେମା। ତ ତଡ଼କା ଦେବା ଲାଗି ମୁଇଁ ଇନେ ସୋରଷ ତେଲ ଗରମ କରିଦେଇଥିଲି। ସେଠି ପଞ୍ଚଫୁଟନ, ଶୁଖା ମର୍ଚି, ଭୁସଙ୍ଗ ପତ୍ର ଦେଇକରି ଭାଜି ଦେଇଛେ। ଭାଜି ହେଲା ବାଦ ମୁଇଁ ଲାଲ ମର୍ଚି ପାଉଡର ଦେଇ ଦେଇଥିଲି ଆଉ ଏଥି ମିକ୍ସ କରିଦେଇଛେ। ଦହି ବାଇଗଣ ଏବେ ରେଡି ହେଇଯାଇଛେ। ମୁଇଁ ଏବେ ରହିଲି, ବାଏ ବାଏ।